ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି 70 ବର୍ଷ ପାଣିରେ ରହିଥିବା ମନ୍ଦିରର ନାଁ? ଆଗରୁ ଏହି ମନ୍ଦିର କେଉଁଠି ଥିଲା ଏବଂ ଏହି ମନ୍ଦିରକୁ ନେଇ କଣ ସବୁ ଐତିହ୍ୟ ରହିଛି, ତେବେ ଚାଲନ୍ତୁ ଆଜି ଆମେ ଜାଣିବା। ହଁ ଆଜ୍ଞା, ଭାରତରେ ଏମିତି ଐତିହାସିକ ମନ୍ଦିର ଅଛି ଯାହା ନିଜ ଅଦ୍ଭୁତ କାରଣ ପାଇଁ ପ୍ରସିଦ୍ଧ ଅଟନ୍ତି। ବେଣୁଗୋପାଲା ସ୍ୱାମୀ ମନ୍ଦିର ମଧ୍ୟ ଏହି ଅଦ୍ଭୁତ ମନ୍ଦିରରୁ ଗୋଟିଏ ଅଟେ। ବେଣୁଗୋପାଲା ମନ୍ଦିର କର୍ଣ୍ଣାଟକ ହୋସା କନମବାଡ଼ିରେ କୃଷ୍ଣରାଜ ସାଗର ଡ୍ୟାମ୍ ପାଖରେ ରହିଛି। ଏହି ମନ୍ଦିର ମୂଳ ରୂପରେ 12 ଶତାବ୍ଦୀରେ ହୋଇସଲ ରାଜବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି 70 ବର୍ଷ ପାଇଁ ପାଣିରେ ରହିଥିଲା ଏବଂ 2011ରେ ଏହାର ନବୀକରଣ ପୂର୍ଣ୍ଣ ହୋଇପାରିଲା। ତେବେ ଏହି ମନ୍ଦିର ବିଷୟରେ କଣ ରହିଛି ଅଦ୍ଭୁତ କଥା, ତେବେ ଚାଲନ୍ତୁ ଆଜି ଆମେ ଜାଣିବା। ଆଗରୁ କନମବାଡ଼ିରେ ଏହି ମନ୍ଦିରଟି ରହିଥିଲା। 1909ରେ ସାର୍ ଏମ୍ ୱିଶ୍ୱେଶ୍ୱରୈୟା ଦ୍ୱାରା କୃଷ୍ଣ ରାଜା ସାଗର ବନ୍ଧ ପରିଯୋଜନା କଳ୍ପନା କରାଯାଇଥିଲା। ସେତେବେଳେ ଏହି ମନ୍ଦିର କନମବାଡ଼ି ପରିସରରେ ରହିଥିଲା। କେଆର୍ଏସ୍ ବନ୍ଧ ପରିଯୋଜନା ପୂର୍ଣ୍ଣ ହେଲା ପରେ କନମବାଡ଼ି ଗାଁ ଏବଂ ଏହାର ଆଖପାଖ ସବୁ ଜାଗା ପାଣିରେ ଭାସି ଯିବାର ସମ୍ଭାବନା ରହିଥିଲା। ତେବେ ମୈସୁର ତତ୍କାଳୀନ ରାଜା କୃଷ୍ଣ ରାଜା ୱାଡ଼ିଜାର ଚତୁର୍ଥ କନମବାଡ଼ି ନିବାସୀମାନଙ୍କ ପାଇଁ ନୂଆ ଗାଁ ନିର୍ମାଣ ଆଦେଶ ଦେଲେ। ଏହାକୁ ହୋସା କନମବାଡ଼ି ନାମକରଣ କରାଯାଇଥିଲା। ମୂଳ ମନ୍ଦିର ପରିସରରେ ପ୍ରାୟତଃ 50 ଏକର କ୍ଷେତ୍ରରେ ବ୍ୟାପି ରହିଥିଲା। କେଆର୍ଏସ୍ ବନ୍ଧ ପୂର୍ଣ୍ଣ ହେଲା ପରେ ଏହି ମନ୍ଦିର 70 ଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲା। ଏହାପରେ ଖୋଡ଼େ ଫାଉଣ୍ଡେସନ ମନ୍ଦିରକୁ ସ୍ଥାନାନ୍ତରିତ କଲେ ଏବଂ ପୁନଃସ୍ଥାପିତ କରିବା କାର୍ଯ୍ୟ ନିଜ ହାତରେ ନେଲେ। 2011 ଡିସେମ୍ବର ପର୍ଯ୍ୟନ୍ତ ମନ୍ଦିର ଜୀର୍ଣ୍ଣୋଦ୍ଧାର ପୂର୍ଣ୍ଣ ହୋଇଥିଲା ଏବଂ ମନ୍ଦିର ଏବଂ ଡ୍ୟାମ୍ରେ ଗୋଟେ ଏଣ୍ଟ୍ରି କରିବା ପାଇଁ ଲୋକଙ୍କୁ 30 ଟଙ୍କା ଦେବାକୁ ପଡ଼ିଥାଏ। ତେବେ ମନ୍ଦିର ଯିବା ପାଇଁ କେବଳ 15 ଟଙ୍କା ଫି ଦେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ଥିବା ବିଷୟବସ୍ତୁ ଉପରେ ଆଧାର କରି ଏହି ସୂଚନା ଦିଆଯାଇଛି। ଏହାର ସଠିକତା, ସମୟାନୁବର୍ତ୍ତିତା ଏବଂ ବାସ୍ତବତା ପାଇଁ ଆମେ ଦାୟିତ୍ୱ ଗ୍ରହଣ କରୁନାହୁଁ। Bureau report, Odisha Bhaskar.